ଭାରତର ଆକ୍ରମଣ ପରେ ଏବେ ହଠାତ୍ ଗାଏବ ହୋଇଯାଇଛନ୍ତି ପାକିସ୍ତାନର ସେନା ମୁଖ୍ୟ। ଯେଉଁ ସେନା ମୁଖ୍ୟ ଦିନେ ଭାରତକୁ ଜବାବ ଦେବାର ରଣହୁଙ୍କାର ଦେଉଥିଲେ, ଆଜି କିନ୍ତୁ ସେ କେଉଁଠି ଲୁଚି ଯାଇଥିବାର ରିପୋର୍ଟ ଆସୁଛି ସାମ୍ନାକୁ। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର, ଯିଏ କିଛିଦିନ ପୂର୍ବରୁ ଖୋଲାଖୋଲି ଭାବରେ ଭାରତକୁ ଚ୍ୟାଲେଞ୍ଜ କରୁଥିଲେ ଏବଂ ଯୁଦ୍ଧବାଦୀ ବୟାନ ଦେଉଥିଲେ, ସେ ଅପରେସନ ସିନ୍ଦୁର ପରେ ଏବେ କେଉଁ ସ୍ଥାନରେ ଦେଖା ବି ଯାଉନାହାନ୍ତି। ପାକିସ୍ତାନର ବିଫଳତାକୁ ଲୁଚାଇବା ପାଇଁ ଅସୀମ ମୁନିର ଗତ କିଛି ସପ୍ତାହ ଧରି ଲଗାତାର ଭାରତ ବିରୋଧୀ ବୟାନ ଦେଇ ଆସୁଥିଲେ। ଏକ ସାଧାରଣ ସଭାରେ ସେ ହିନ୍ଦୁ ମୁସଲିମ ଯୁକ୍ତି ଦେଇଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲସେ ବ୍ୟାଖ୍ୟା ମଧ୍ୟ କରିଥିଲେ। କିନ୍ତୁ ଏବେ ଯାହା ଜଣାପଡ଼ିଛି, ଭାରତ ଯେଉଁ ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ଆକ୍ରମଣ କରିଛି, ତାହାର ପ୍ରତି ଜବାବ ଦେବା ପାଇଁ ପାକିସ୍ତାନ ପାଖରେ ଏବେ ଅଧିକ ଗୁଳିଗୋଳା ନାହିଁ। କାରଣ ୟୁକ୍ରେନ ଓ ଇସ୍ରାଏଲ ସହିତ ପାକିସ୍ତାନର ଅସ୍ତ୍ରଶସ୍ତ୍ର ଚୁକ୍ତି ଯୋଗୁଁ ପାକିସ୍ତାନ ନିଜର ସବୁ ଭଣ୍ଡାର ଖାଲି କରି ୟୁକ୍ରେନ ଓ ଇସ୍ରାଏଲକୁ ଯୁଦ୍ଧ ଅସ୍ତ୍ର ଦେଇଦେଇଛି। ଫଳରେ ଏବେ ନା ପାକିସ୍ତାନ ପାଖରେ ଗୁଳି ଅଛି, ନା ଟ୍ୟାଙ୍କରରେ ଅଛି ଇନ୍ଧନ। ଫଳରେ ଭାରତ ସହିତ ଯୁଦ୍ଧ କରିବା ପାଇଁ ଏବେ ପୁରା ଅସମର୍ଥ ପାକିସ୍ତାନ। ତେଣୁ କୁହାଯାଉଛି, ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଏହି କାରଣ ପାଇଁ ଏବେ ହଠାତ୍ ହୋଇଯାଇଛନ୍ତି ଗାଏବ। ତେବେ ଅନ୍ୟପଟେ ପାକିସ୍ତାନର ସାମରିକ ବିଭାଗ ମଧ୍ୟ ଅସ୍ତ୍ର ବିରତି ପାଇଁ ଘୋଷଣା କରିଛି। ରିପୋର୍ଟ, ପ୍ରତିଦିନ ଟିଭି।